କିରେ ନଦୀ ସେ ପାଖରେ କିଏ ଡାକ ପକାଉଥିଲେ? କିଏ କାହିଁକି କଣ ପାଇଁ ଡାକ ପକାଉଥିଲେ ଟିକେ ପଚାରିବୁ। କିରେ ବାହାର ହେଲା, କିରେ ବାହାର କୈବର୍ତ୍ତ ପିଲା, କିରେ ବାହାର ହେଲା କୈବର୍ତ୍ତ ପିଲା, ଧରି କାତଳା ହେଲା ଦେଖ ବାହାର କୈବର୍ତ୍ତ। କିରେ ପୁଅ, ନୀତି ପ୍ରତିଦିନ ମୁଁ କଣ କରେ କିରେ? କିରେ ନୀତି ପ୍ରତିଦିନ କରେ ମୁଁ ଠେଲା ପିଲା ଦେଖ ବାହାର। ଏ ବୟସ 16-17 ଦିନ ମୋରା କାରବାର ଦିନ ମୋରା। ବୟସ 16-17 ଦିନ ମୋରା କାରବାର ଦିନ ମୋରା କାରବାର। କିରେ ପାର କରି ଦିଅ ବୋଲି, ଆଜି ପାର କରି ଦିଅ ବୋଲି କିଏ ଡାକିଲା ଦେଖ ବାହାର କୈବର୍ତ୍ତ। ଆରେ ହେ, ନଦୀ ଘାଟରେ କିଏ ଡାକୁଛ? କିଲା ଟିକିଏ ଜୋରରେ ଡାକ, କିଲା ତୁମ ଡାକ ଜମା ଶୁଭୁ ନାହିଁ। କିରେ ପୁଅ, କିରେ ଘାଟ କୂଳକୁ ଦଣ୍ଡେଇ କେରାଣ୍ଡି ମାନେ ଗୋଟି ଗୋଟି ହୋଇ ଗଡ଼ିଲେ। ଦେଖିବା ଦେଖିବା, ପଚାରି ବୁଝିବା କିଏ କାହିଁକି ଡାକୁଛନ୍ତି। ବଜା। ବାବୁରେ, କିରେ ସହଜ ଶୀତୁଆ ପାଗ, ନଦୀ ସେପାଖରେ କିଏ ଦଳ ହାଲାଗୁଲା କରୁଛି? କିଏ କାହିଁକି ଡାକୁଛନ୍ତି? କିଲା ନଦୀ ଘାଟ ପରେ କିଏ? ଆଜି ନଦୀ ଘାଟ ପରେ କିଏ ହେଇ ଚଠିଆ? କିଲା ନଦୀ ଘାଟ ପରେ କିଏ ମୀନ ମାରି ଆସିଅଛି? ବାବୁରେ, ଦେଖିଲୁ ଦେଖିଲୁ କିରେ, ସଞ୍ଜ ବେଳରୁ ଉଠି ଉଠି ପାହାନ୍ତା ପହରରେ କି ବର୍ଷା ହୋଇଛି। ସଞ୍ଜ ବେଳୁ ଉଠିଥିଲା ପାହାନ୍ତିଆ, କେତେ କୁଟିଲା କିଏ ବାକି ସଜାଡ଼ିଲା। ପାହାନ୍ତିଆ ଉଠିଥିଲା କେ ଜାଣି କେତେ କୁଟିଲା, କେ ଜାଣି କେତେ। କିରେ ଦେଖିଲା ବେଳକୁ ପାଣି, କିରେ ଦେଖିଲା ବେଳକୁ ପାଣି ବଢି ଯାଉଛି ମତେ କେଉଟ ଘାଟିଆ। ଦେଖିଲୁ ଦେଖିଲୁ କିରେ, ନଦୀର ଦୁଇ ପାଖ ଢିପ ଢିପ, ମଝି ଜାଗାଟା ଖାଲ ହେଇଯାଇଛି ରେ ବାବୁ। କିଲା ଦୁଇ ପଟ ଢିପ ଅଛି, ମଝିଟା ଚାଞ୍ଚି ନେଇଛି, ପ୍ରବଳ ଖାଲ ଦିଶୁଛି। ଦୁଇ ପଟ ଢିପ ଅଛି, ମଝିଟା ଚାଞ୍ଚି ନେଇଛି, ପ୍ରବଳ ଖାଲ। କିରେ ଯେତେ ପୁରେଇଲେ ଗାତ।
ନାଇଲେ କିରେ କିରେ ନବା ଯେତେ ପୁରେଇଲେ କାତ ବୁଡି ଯାଉଛି ମତେ କେଉଟ ଘାଟିଆ। ଡାକ ଦିଅ କଇବର୍ତ୍ତ ନବାକୁ ମତେ ଡାକୁଛ, ଦବାକୁ ମତେ ଡାକ। ଡାକ ଦିଅ କଇବର୍ତ୍ତ ନବାକୁ ମତେ ଡାକୁଛ, ଦବାକୁ ମତେ ଡାକୁ। ପିଲା ନବ ଯଦି ଚେଙ୍ଗ ଯୁଡ଼େ। ପିଲା ଆଉ ତ କିଛି ନାହାନ୍ତି, ଆଉ ପାହାନ୍ତା ପହର ଖାଲି ଯାହା କାକିରି ଚେଙ୍ଗ। ପିଲା ନବ ଯଦି ଚେଙ୍ଗ ଯୁଡ଼େ ଭାରି ବଢିଆ ମତେ କେଉଟ ଘାଟିଆ। ଆଜି ଶୁଣନ୍ତୁ ବିଜ୍ଞ ପଣ୍ଡିତ ନବ କେଳି ରସଜିତ, ନବ କେଳି ରସଜିତ। ଶୁଣନ୍ତୁ ବିଜ୍ଞ ପଣ୍ଡିତ ନବ କେଳି ରସଜିତ, ନବ କେଳି ରସଜିତ। କହଇ ରମେଶ, ଆଜି କହଇ ରମେଶ, ଭଲ ଲାଗୁଛି ମତେ କେଉଟ ଘାଟିଆ। ବାବରେ, ବୋଧ ହୁଏ ସେପଟକୁ ସେମାନେ ଆସିଗଲେଣି। କିଏ କାହିଁକି ଆସିଛନ୍ତି ଟିକେ ପରିଚୟ ପଚାରି ବୁଝିବା, ନୁହେଁ କି? ତୁ ଥିଲେ ପାଖେ ଭଲ ଲାଗୁଛି ମୋ ଘାଟେ ଆଜି ଜହ୍ନ ଖେଳୁଛି। କଥାରେ କଥାରେ ଗପରେ ଗପରେ ଝୁଣ୍ଟି ପଡୁଥିବୁ ତୁ, ଗପ ଶୁଣୁ ଶୁଣୁ ତୋରି କୋଳରେ ଶୋଇ ପଡୁଥିବି ମୁଁ। ଥିବି ମୁଁ ବର ତୁ ଥିବୁ କନିଆ, ଜାଣିଛି ଏଇ ସାରା ଦୁନିଆ। ତୁ ଥିଲେ ପାଖେ ଭଲ ଲାଗୁଛି, ମୋ ଘାଟେ ଆଜି ଜହ୍ନ ଖେଳୁଛି। ତୁ ଥିଲେ ପାଖେ ଭଲ ଲାଗୁଛି, ମୋ ଘାଟେ ଆଜି ଜହ୍ନ ଖେଳୁଛି। କଥାରେ କଥାରେ ଗପରେ ଗପରେ ଝୁଣ୍ଟି ପଡୁଥିବୁ ତୁ, ଗପ ଶୁଣୁ ଶୁଣୁ ତୋରି କୋଳରେ ଶୋଇ ପଡୁଥିବି ମୁଁ। ଥିବି ମୁଁ ବର ତୁ ଥିବୁ କନିଆ, ଜାଣିଛି ଏଇ ସାରା ଦୁନିଆ। ଥିବି ମୁଁ ବର ତୁ ଥିବୁ କନିଆ, ଜାଣିଛି ଏଇ ସାରା ଦୁନିଆ। ଆଜି କିଏ କାହିଁକି ଡାକୁଅଛ ମତେ? ଆଉ ନା ରେ, ଏରା ଖାଲି କେ ରାଣ୍ଡି ମାଛରା ଜାଲରେ ନ ପଡି ପଦାକୁ ଡେଇଁ ପଡୁଛନ୍ତି। ଆଉ କିଏ କାହିଁକି ଡାକୁଅଛ ମତେ? ଆଜି ମୁଁ ତ ଜାଣି ନ ପାରୁଛି, ମୁଁ ତ ଜାଣି ନ ପାରୁଛି। ଭୂତ।
ବଉଳ।
ଆଲୋ ବଉଳ, ଆମ ଡାକ ଶୁଣି ବୁଢ଼ା ପଳେଇ ଆସିଲେ।
ଆସିଲାଣି।
ପୁଣି ତ କଣ କହୁଛି ଜାଣିଛ କି ତମେ ଭୂତକ କି ରାକ୍ଷସୀ କିମ୍ବା ବେଶ୍ୟା ଡାକୁ।
କଣ? କି ବେଶ୍ୟା।
ଏ ବଉଳ, ତାଙ୍କ ଘରକୁ ଯିଏ କୁଣିଆ ମୈତ୍ର ବନ୍ଧୁବାନ୍ଧବ ଯାଉଥିବ, ମାନେ ସପୋଜ ତା ମା କି ତା ଭଉଣୀ ଯିଏ ଯାଉଥିବ, ଇଏ ଧରି ତାକୁ ମାନଙ୍କୁ କହିବ ନା ତମେ ବେଶ୍ୟା ବୋଲି ଡାକୁଛ ବୋଲି।
ହେଇଥିବ, ତାଙ୍କ ଘରେ
ଇଏ ମା, ତମ ଘରେ ଏମିତି ବଡ ବଡ ଏମିତି ମାନେ ସଂସ୍କାର ଶିଖେଇତେ ନୁହଁ।
ସମ୍ମାନ ଜାଣନ୍ତୁ, ସମ୍ମାନ ପାଇବେ କୋଉଠୁ?
ଛି, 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 ପୁଅ ବଜାର ଠୁକୁ ମାରି ଧରିକି।
ଆଲେ ବଉଳ, ଦେଖେ ନୂଆ ନୂଆ ଟିକେ ଶୁଣୁନା।
ଆଉ ଖାଲି ମନ ମନ ଭାବୁଛ ଦେବେ ଭଜନ ସମ୍ଭାର ହବ।
ହଁ କି?
ହଁ।
ରାଧା କେମିତି ଅଷ୍ଟସଖୀଙ୍କୁ ନେଇକି ଆସିଛି, ଆଜି ମଥୁରା ହାଟକୁ ଯାଉଛି। ରାଧା କେଉଁ ପରି ତା ଅଷ୍ଟସଖୀ ମାନଙ୍କୁ ନେଇକି ଆସିଛି। ଏ ବଉଳ, କେମିତି ଯିବ? ରାଧା ଆସିଛି, ରାଧା ଆସିଛି, ଆସିଛି, ଦେଖ ଆସିଛି ତାର ଅଷ୍ଟସଖୀ ସାଙ୍ଗେ ନେଇ ଆସିଛି। ରାଧା ଆସିଛି, ଆସିଛି, ଦେଖ ଆସିଛି ତାର ଅଷ୍ଟସଖୀ ସାଙ୍ଗେ ନେଇ ଆସିଛି। ଯେବେ ମଧୁପୁର ହେବିଲା ଧୀବର, ଯେବେ ମଧୁପୁର ହେବିଲା ଧୀବର, କଂସ ରାଜା ବର ଯେ ଦେଇଛି। ରାଧା ଆସିଛି, ରାଧା ଆସିଛି, ଆସିଛି, ଦେଖ ଆସିଛି ତାର ଅଷ୍ଟସଖୀ ସାଙ୍ଗେ ନେଇ ଆସିଛି, ତାର ଅଷ୍ଟସଖୀ ସାଙ୍ଗେ ନେଇ ଆସିଛି।
ଗୋପପୁରୁ ଆମେ ଆସିଛୁ ରେ, ଆମେ ଗୋପନାୟିକା, ଆମେ ଗୋପନାୟିକା।
ହ୍ୟାଲୋ। ବାବୁରେ, ସେମାନେ କହୁଛନ୍ତି ଗୋପପୁରରୁ ଗୋପଙ୍ଗନା ମାନେ ଆସିଛନ୍ତି। ତେଣୁ ଏମାନେ ସତରେ ଗୋପଙ୍ଗନା ନା ଅନ୍ୟ କେହି ଡାକୁଛନ୍ତି, ଟିକେ ପଚାରି ବୁଝିବା। ବାବୁରେ, ସାର ଆଦେଶ ଦେଲେଣି, ଟିକେ ନାବକେଇ ସ୍ୱରରେ ଯିବା। ଆଜ୍ଞା, ଗୋଟିଏ ରିକ୍ୱେଷ୍ଟ, ଯେତେ ନାଚ ଗୀତ ହେଲେ ମଧ୍ୟ ସମ୍ବଲପୁରୀ ଗୀତର ତଳେ, ତେଣୁ ଗୋଟିଏ ପଦ ସମ୍ବଲପୁରୀ ତ ତାପରେ ନାବକେଇରେ ଯିବା। ବଜା। ହେ ସୁନ୍ଦରୀ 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 ଗୋ,
ଏମିତି ମାୟା ଦେଖୁଛ?
ଏ তোমার ଝିଲି ମିଲି ଆଖି, ଏ ନୀଲି ନୀଲି ଚାଖି, ଲୋଭେ ହେବା ଧୀବର ଟୁକା তোমার ମୁହଁକେ ଗୋ ଦେଖି। এই নারী তোমার ମୁହଁକେ ଦେଖି ଧୀବର ଟୁକା ପାଗଲ ହୋଇଯାଇଛି। ମୋ ଡାକ ଟିକେ ଶୁଣିବାର କି?
ପ୍ରସାଦ ଷ୍ଟୁଡିଓ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।